ଉଦୟଗିରି ନୂତନ ବସଷ୍ଟାଣ୍ଡରେ ଦୋକାନ ଗୃହ ବଣ୍ଟନ ପାତର ଅନ୍ତର ଓ ଅନିୟମିତତା, ଧାରଣାରେ ବସିଥିବା ବାସଚ୍ୟୁତ ଅଭିଯୋଗ। ଆର ଉଦୟଗିରି ବ୍ଲକ ସଦମାସ୍ଥିତ ଆର ଉଦୟଗିରି ଗ୍ରାମରେ ଓଆରଟିସି ଦ୍ୱାରା ନିର୍ମାଣ ନୂତନ ଭାବେ ବସଷ୍ଟାଣ୍ଡଠାରେ ନିର୍ମାଣ ହୋଇଥିବା ଦୋକାନ ଗୃହ ବଣ୍ଟନ ଅନିୟମିତତା ଭାବେ ବଣ୍ଟନ କରାଯାଇଥିବା କିଛି ବ୍ୟବସାୟୀ ଅଭିଯୋଗ କରି ହାଇକୋର୍ଟର ଆଶ୍ରୟ ନେବେ ବୋଲି ସଜବାଜ ହୋଇଛନ୍ତି। ଗଜପତି ଜିଲ୍ଲା ଆର ଉଦୟଗିରି ଗ୍ରାମର ବିଦ୍ୟୁତ କାର୍ଯ୍ୟାଳୟ ତଥା ତହସିଲ କର୍ମଚାରୀ ବାସଭବନ ନିକଟରେ ପୂର୍ବତନ ଜିଲ୍ଲାପାଳ ତଥା 2017ରେ ଏକ ବସଷ୍ଟାଣ୍ଡ ସହ ନଅଟି ଦୋକାନ ଗୃହ ନିର୍ମାଣ ହୋଇଥିଲା। ଏହାକୁ ପଞ୍ଚାୟତ ଦାୟିତ୍ୱ ଦିଆଯାଇଥିଲା। ଦୋକାନ ଗୃହଗୁଡ଼ିକୁ ପଞ୍ଚାୟତ ସରପଞ୍ଚ ଏବଂ ବିଡ଼ିଓଙ୍କ ଦ୍ୱାରା ଲଟି କରି ଗୃହକୁ ବଣ୍ଟନ ତଥା ସ୍ଥାନୀୟ ବ୍ୟବସାୟକୁ ପ୍ରାଧାନ୍ୟ ନ ଦେଇ ଗଞ୍ଜାମ ଜିଲ୍ଲା ଓ ଅନ୍ୟ ଜିଲ୍ଲାମାନଙ୍କରୁ ଆସି ରହି ବ୍ୟବସାୟ କରୁଥିବା ବେପାରୀଙ୍କୁ ଦୋକାନ ମିଳିଥିଲା। ଏହି ବସଷ୍ଟାଣ୍ଡଟି କିଛି ବର୍ଷ ପରେ 2022 ଭାଙ୍ଗି ରାଜ୍ୟ ସରକାରଙ୍କ 2023ରେ ନୂତନ ବସଷ୍ଟାଣ୍ଡ କରିବା ସହ 15ଟି ଦୋକାନ ଗୃହ ନିର୍ମାଣ କରାଯାଇଛି। ଏହି ଦୋକାନ ଗୃହକୁ କିଛି ଦିନ ହେବ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ ନେଇ କିଛି ଦିନ ହେବ ଉତ୍ତେଜନା ଚାଲିଛି। ଆର ଉଦୟଗିରି ବସଷ୍ଟାଣ୍ଡରେ ହୋଇଥିବା ଦୋକାନ ଗୃହ ବଣ୍ଟନ ଅନିୟମିତତା ଏବଂ ପାତର ଅନ୍ତର ହୋଇଥିବା ଅଭିଯୋଗ କରି ମଙ୍ଗଳବାରଠାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦୀପ ପତି ଓ ମିଟୁ ପାଇକ ଅନ୍ୟ ଉଠା ଦୋକାନୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୁରୁଣା ବସଷ୍ଟାଣ୍ଡ ଭାଙ୍ଗିବା ସମୟରେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦୋକାନ ଗୃହ ଯୋଗାଇ ଦିଆଯିବା ସକାଶେ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପରେ ଖିଲାପ କରାଯାଇ ନୂତନ ହିତାଧିକାରୀଙ୍କୁ ଯୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଚୁକ୍ତି ମୁତାବକ ଦୋକାନ ଗୃହ ବଣ୍ଟନ କରାଯିବା କଥା, କିନ୍ତୁ ସେହିଭଳି କରାଗଲା ନାହିଁ ବୋଲି ପ୍ରତାପ ପତି, ମିଟୁ ପାଇକ, ଲିଲି ପାତ୍ର, କୃତିବାସ ଦଳେଇ, ସୁବାସିନୀ ମହାନ୍ତି, ଏମ୍ ସନ୍ତୋଷ ତରା, ରାମେଶ୍ୱର ପାତ୍ର, ଦାମୋଦର ପ୍ରଧାନ ଓ ସୁଶାନ୍ତ ବିଷୋୟୀ ପ୍ରମୁଖ ଅଭିଯୋଗ କରିଛନ୍ତି। ଏନେଇ ନିର୍ବାହୀ ଅଧିକାରୀ ପ୍ରଭାକର ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ସେ ରାଜ୍ୟ ପରିବହନ ବିଭାଗର ଦାୟିତ୍ୱରେ ବସଷ୍ଟାଣ୍ଡ ଥିବାରୁ ସେଥିରେ ପଞ୍ଚାୟତର କିଛି ଭୂମିକା ନାହିଁ ବୋଲି ପ୍ରକାଶ କରିଛନ୍ତି। ଯେଉଁମାନଙ୍କୁ ବଜାର ଗୃହ ଯୋଗାଇ ଦିଆଯାଇଛି, ସେମାନଙ୍କ ଆବେଦନ ଷ୍ଟାଣ୍ଡ ବା ଏଥିରେ ଥିଲା, ଏଣୁ ସେମାନଙ୍କୁ ମିଳିଛି ବୋଲି ସେ କହିଛନ୍ତି। ସେଥିରେ କିଛି ଖିଲାପ କରାଯାଇ ନାହିଁ ବୋଲି ସେ କହିଛନ୍ତି। ଧାରଣା ଦେଇଥିବା ଦୋକାନୀଙ୍କୁ ଦୋକାନ ଗୃହ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ଏହି ଦୋକାନୀ ଗୃହ ତାଲିକା ସ୍ଥାନୀୟ ସରପଞ୍ଚ, ବିଜେଡ଼ି ସଭାପତି ଓ କର୍ମୀଙ୍କୁ କାହିଁକି ଦିଆଗଲା? ବସଷ୍ଟାଣ୍ଡ ଭିତରେ ଉଠା ଦୋକାନୀ ନ ଦେଇ ଏମାନଙ୍କୁ କାହିଁକି ଦିଆଗଲା ବୋଲି କହିଥିଲେ। ପ୍ରଦୀପ ଓ ମିଟୁ ଆହୁରି କହିଛନ୍ତି ଯେ ସେମାନଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଇଛନ୍ତି। ସେମାନେ ପ୍ରବଳ ଶୀତ ସତ୍ତ୍ୱେ ରାତ୍ରି ପଞ୍ଚାୟତ ସମ୍ମୁଖରେ ସକାଳ ପର୍ଯ୍ୟନ୍ତ ବସି ରହିଥିଲେ। ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।